ହ୍ୟାଲୋ, ହାଇ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଚାଲନ୍ତୁ, ଆପଣ ତ ଷ୍ଟାର୍ଟିଂରୁ ଜାଣିସାରିଥିବେ ମୁଁ କେଉଁଥିରେ ନେଇକି ଭିଡ଼ିଓଟି ଷ୍ଟାର୍ଟ କରିଛି। ତ କଞ୍ଚା ବେଳ ସରିଗଲାଣି, ପାଚିଲା ବେଳ ଆରମ୍ଭ ହେଇଗଲାଣି। ତ ସେଇଥିପାଇଁ ମୁଁ ଭାବିଛି କଞ୍ଚାର ଗୋଟେ କିଛି ଷ୍ଟକ୍ କରିକି ରଖିଦେବା। ଆଉ ଏଇନା ଯେଉଁ ସିଜିନ୍ ଚାଲିଛି, ଆପଣ ତ ଜାଣିଥିବେ, ଏବେ ଆମ୍ବ ସିଜିନ୍। ତ କାଲି ବର୍ଷାରେ ଏତିକି କଞ୍ଚା ଆମ୍ବ ଝଡ଼ିଛି। ତ ଚାଲନ୍ତୁ, ତାକୁ ଏବେ ଆମ୍ବ କୁରା କରିକି ଗୁଡ଼ଚିନିରେ ପାଗ ଦେଇକି ଫ୍ରିଜ୍ରେ ରଖିଦେବା। ଆଉ ପ୍ରଥମ, ହଁ, ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭଲ ଲାଗିବ ତ କମେଣ୍ଟସ୍ ମାଧ୍ୟମରେ ନିହାତି ଜଣାଇବେ। ଆଉ ଭଲ ଲାଗିଲେ ଲାଇକ୍ ଟିକେ ନିହାତି କରିଦେବେ। କାହିଁକିନା ଏବେ ସିନା ପାଚିଲା ଆମ୍ବ ମିଳିଯିବ ମାର୍କେଟରେ, ଯେତେବେଳେ ଆମ୍ବ ସରିଯିବ ସେତେବେଳେ ତ ଭାତ ଖାଇବା ପାଇଁ ଟିକେ କଷ୍ଟ ହେଇଯିବ ନା। ଆମ୍ବ ସରିଗଲା ପରେ ମାନେ ଟିକେ ଖଟା କିଛି ନହେଲେ ଭାତକୁ ରୁଚିବନି। ତ ଚାଲନ୍ତୁ, ପ୍ରଥମେ ଦେଖନ୍ତୁ, ମୁଁ ଆମ୍ବକୁ ଛଡ଼େଇ ନେଇକି ଏମିତି କୁରିକି ରଖିଦେଇଛି। ଦେଖୁଛନ୍ତି, ଏମିତି କୁରି ଦେଇଛି। ତେବେ ଚାଲନ୍ତୁ, ଏବେ ତାକୁ ପାଗ କରିବା ଗୁଡ଼ ଚିନି ଦେଇକି। ଆଉ ଆକୁ ଫ୍ରିଜ୍ରେ ରଖିଦେବି ଡବାରେ ଭର୍ତ୍ତି କରିକି, ଦିନ ଗୋଟେ ବର୍ଷ ଆରାମସେ ଆମ୍ବରୁ ଆର ଆମ୍ବ ବେଳକୁ ପୁରା ମାନେ ମାର୍କେଟ ଚାଲିବ, ଆଉ ଟେନସନ୍ ନାହିଁ। ମୁଁ ଏକୁଟିଆ ଏଠି କରୁନି ଆଚାର, ଦେଖିବେ ରୁହନ୍ତୁ। ମୁଁ ଏଇଟା ଟିକେ ପ୍ରୋସେସିଂଟା ଷ୍ଟାର୍ଟ କରିଦିଏ, ତାପରେ ଦେଖିବେ ମୋ ଶାଶୁ ମା' କ'ଣ କରୁଛନ୍ତି। ଆମେ ଶାଶୁ ବୋହୂ ଦୁଇ ଜଣ ସାରା ମିଶିକି ଆଜି ଆରମ୍ଭ କରିଦେଇଛୁ ବ୍ୟବସାୟ, ମାନେ ଖଟା ବେପାର ଆଜିକାଲି ଚାଲିଛି। ମୁଁ ହେଉଛି ଖଟା ମିଠା ପାଟି, ସିଏ ସୁଦୁ ଖଟା ପାଟି। ତ ସିଏ କ'ଣ କରୁଛନ୍ତି ମୁଁ ଦେଖେଇବି, ଖାଲି ଟିକେ ଅପେକ୍ଷା କରନ୍ତୁ। ପାଗଟା କରିକି ପକେଇଦିଏ ଆମ୍ବଟା, ତାପରେ ଯାଇକି ଯିବା ଶାଶୁ ମା' କ'ଣ କରୁଛନ୍ତି ସେପଟକୁ ଯିବା ଦେଖିବା। ପ୍ରାୟତଃ କେତେ ଲୋକ ଖଟା ମିଠା ଖାଇବା ପାଇଁ ପସନ୍ଦ କରନ୍ତି, କିଛି ଲୋକ ପୁରା ଖଟା ଖାଇବା ପାଇଁ ପସନ୍ଦ କରନ୍ତି। ଆଉ କିନ୍ତୁ ମୁଁ ପୁରା ଖଟା ପାଟି। କିନ୍ତୁ ଆମ ଘରେ ବାଦ ବାକି ଯେଉଁ ଆଉ ଚାରିଜଣ ମେମ୍ବର ଅଛନ୍ତି, ସେମାନେ ସବୁ ମିଠା ପାଟି, ଖଟା ମିଠା ମିକ୍ସ। ତ ମୁଁ ତ ଏକୁଟିଆ ଖାଇବିନି ବୋଲି ଆଉ କେହି ଖାଇବେନି ସେ କଥା ନାହିଁ। ତ ସେମାନଙ୍କ ଲାଗି ବି କରିକି ରଖିଦେବା ପାଇଁ ପଡ଼ିବ। ତାଙ୍କର ପୁରା ଯେମିତି ଚିନିଟା ଶିରା ହେଇଥିବା ଦରକାର, ସେଟାକୁ ଖଟା ନା ଦିଆଯିବନି। ଚାଲନ୍ତୁ ଟିକେ ଦେଖନ୍ତୁ, ମୁଁ ତାକୁ ଏବେ ସିଝିବା ପାଇଁ ଛାଡ଼ିଦେବି। ଶିରାରେ ଖାଲି ଗୁଡ଼ଚିନି ପାଗରେ ସିଝିବ। ମୁଁ ଆଗରୁ କିଛି ସନ୍ତୁଳେଇନି, କିଛି କରିନି, ଡାଇରେକ୍ଟ ତାକୁ ଗୁଡ଼ଚିନି ପାଗ ଉପରେ ଗୁଡ଼ଚିନିରେ ହିଁ ସିଝିବ। କାହିଁକିନା ବାହାରେ ମିଠା ଲାଗିବ, ଭିତରେ ଖଟା ଲାଗିବ, ସେ ସିଷ୍ଟମ୍ ନାହିଁ। ଆଉ ଏବେ ଚାଲନ୍ତୁ ଯିବା ଦେଖିବା ମା କ'ଣ କରୁଛନ୍ତି। ସିଏ ବି ବସିଯାଇଛନ୍ତି ବେପାର ଖୋଲିକି। ଦେଖନ୍ତୁ, ସିଏ ଏଠି ବସିକି ଆମ୍ବୁଲ ପାଟି, ମୁଁ ହେଉଛି ଆଚାର ପାଟି। ସେ ଏଠି ବସିକି ଆମ୍ବୁଲ ଗୋଟେ ଗୋଟେ ଖରାରେ ଶୁଖାଉଛନ୍ତି। ଗୋଟେ ବର୍ଷ ପାଇଁ ପୁରା ଏଇନା ମାଲ ପୁରା ଷ୍ଟକ୍ ହେଇକି ରଖିଦିଆଯିବ। ଏଠି ଦେଖନ୍ତୁ, ମସଲା ଗୋଳା ହେବ ବୋଲି ବି ତାକୁ ଖରାରେ ଶୁଖା ହେଇଛି ଡବାରେ। ଆଉ ଏଠି ହେଉଛି ଆମ୍ବୁଲ ସେ ଶୁଖାଉଛନ୍ତି ବସିକି ବସିକି ଖରାରେ, ଗୋଟେ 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 କରି ଚାଲିଛନ୍ତି ତାଙ୍କର। ଆଉ ଏପଟେ ମୁଁ ମୋ ଯାତ୍ରା ଚଲେଇଛି। ଆଉ ଯଦି ଆପଣମାନଙ୍କୁ ଟିକେ ବି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍ କରିଦେବେ। ଆଉ ଦେଖନ୍ତୁ, ପାଣି ମରି ଆସିଲାଣି ମୋର, ଦେଖେଇ ଦେଉଛି ରୁହନ୍ତୁ। ଦେଖନ୍ତୁ, ପୁରା ଯେମିତି ଜେଲି ଟାଇପ୍ର ହେଇଯିବ। ତାକୁ ଥଣ୍ଡା କରିକି ଡବାରେ ରଖିଦେବି। ଆଉ ଆପଣମାନେ ବି ନିହାତି ଆମ୍ବ ମାନେ କଞ୍ଚା ଆମ୍ବରେ ଏମିତି ଥରେ କରିକି ରଖନ୍ତୁ, ଆଉ ଦେଖିବେ, ଖାଇବେ, ପୁରା ମଜା ଆସିଯିବ। ଦେଖୁଛନ୍ତି, ପାଗରେ ପୁରା କେତେ ସୁନ୍ଦର ଗୁଡ଼ଚିନି ପାଗରେ ପୁରା ସେ ମେଲ୍ଟ ହେଇଯାଇଛି ସିଝିକି। ତ ଖଟା ତ ଲାଗିବାର ଆଉ ଟୋଟାଲି ଚାନ୍ସ ହିଁ ନାହିଁ। ତ ମୁଁ ତ ମୋ ଖାଇବାରେ ବି ଟୋଟାଲି ଚାନ୍ସ ନାହିଁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ନିହାତି କରିଦେବେ। Bye bye.